ଗଜପତି ଜିଲ୍ଲା ମୋହନା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ରାଜୀବ ଗାନ୍ଧୀ ସେବାକେନ୍ଦ୍ରଠାରେ ସ୍ୱାଦ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଶାନ୍ତିର ବାର୍ତ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ଫାଦର ବିମଲ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଶ୍ରୀ ମଧୁସୂଦନ ପାଢ଼ୀ ଓ ମୁଖ୍ୟ ବକ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ନରେନ୍ଦ୍ର କୁମାର ପ୍ରଧାନ, ସମ୍ମାନିତ ଭାବେ ମୋହନା ପ୍ରେସ୍ କ୍ଲବ ସଭାପତି ଶ୍ରୀ ପଞ୍ଚାନନ ଦାସ, ବରିଷ୍ଠ ସାମ୍ବାଦିକ ଶ୍ରୀ ଲକ୍ଷ୍ମଣ ଚୌଧୁରୀ, ଶ୍ରୀ ମନ୍ମଥ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ ଅଞ୍ଚଳରେ ଶାନ୍ତିର ସଦ୍ଭାବନା ସୃଷ୍ଟି କରିବା, ଦେଶର ବିକାଶ କରିବା, ଭାଇଚାରା ସୃଷ୍ଟି କରିବା, ସର୍ବଧର୍ମକୁ ସମ୍ମାନ ଦେବା ଓ ପରସ୍ପର ମଧ୍ୟରେ ଶାନ୍ତି, ମୈତ୍ରୀ ଏବଂ ବିକାଶକୁ ବଜାୟ ରଖିବା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶାନ୍ତି ବିକାଶ ପ୍ରକଳ୍ପ ବିକାଶର ସଂଯୋଜକ ଶ୍ରୀ ନରେଶ କୁମାର ରଣଜିତ ପରିଚାଳନା କରିଥିବା ବେଳେ ସାତୋଟି ପଞ୍ଚାୟତର ବହୁ ମହିଳା ଓ ପୁରୁଷ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଏବଂ ବିକାଶରେ ଶାନ୍ତି, ଯାହାକି ମୋହନା ବ୍ଲକ ଠାରେ ଏକ ସମନ୍ୱିତ ଗ୍ରୁପ ଦ୍ୱାରା ତଥା ବିଭିନ୍ନ ବର୍ଗର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ନେଇ ଅନୁଷ୍ଠିତ ହୋଇଛି। ଏଥିରେ କୁହାଯାଇପାରିବ ଯେ ସୋସାଇଟିରେ ଶାନ୍ତି ସ୍ଥାପନ ପାଇଁ ସବୁ ଦିଗରୁ ଯେତେ କାର୍ଯ୍ୟକ୍ରମ କରାଗଲେ ମଧ୍ୟ ଶିକ୍ଷାର ବିକାଶ, ମୋ ମତରେ ଶିକ୍ଷାର ବିକାଶ, ଶିକ୍ଷା ଯେ କି ବିଭିନ୍ନ କର୍ମର ଦକ୍ଷତା ପ୍ରଦାନ କରେ, ମନରେ ଶାନ୍ତି ପ୍ରଦାନ କରେ, ଆବଶ୍ୟକତା ପୂରଣରେ ସହାୟକ ହୁଏ, ପ୍ରତ୍ୟେକ କ୍ଷେତ୍ରରେ ସମାଧାନର ବାଟ ଦେଇଥାଏ, ଯାହାକି ସୋସାଇଟିକୁ ଶାନ୍ତି ପ୍ରଦାନ କରିବା ସଙ୍ଗେ ସଙ୍ଗେ ବ୍ୟକ୍ତି ଶାନ୍ତିରେ ଜୀବନଯାପନ କରିପାରେ।
ସ୍ୱାଦ ଅର୍ଗାନାଇଜେସନ ତରଫରୁ ମୋହନା ପଞ୍ଚାୟତ ଅଫିସରେ ଯେଉଁ ଲୋକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଏଥିରେ ସମସ୍ତ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଜନସାଧାରଣ ଏବଂ ପଞ୍ଚାୟତ ପ୍ରତିନିଧି ଏବଂ ଏଇ ଯେଉଁ ଆମର ପାଷ୍ଟର୍ସ ଆଣ୍ଡ ଫାଦର୍ସ, ସେମାନଙ୍କର ସହଯୋଗରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏଇଟା ଲୋକଙ୍କ ମଧ୍ୟରେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା, ରିଲିଜିୟସ୍ ଫିଲିଙ୍ଗସ୍ ନ ରଖି, କାଷ୍ଟ ବେସ୍ଡ ଫିଲିଙ୍ଗସ୍ ନ ରଖିକି ଆମେ ସାମୂହିକ ଭାବରେ ଜନସାଧାରଣର ବିକାଶ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ୟୁନିଟି, ଇଣ୍ଟିଗ୍ରିଟି ଆଣ୍ଡ ଡେଭଲପମେଣ୍ଟ ଏହାର main aim and vision of this meeting.
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।